ଜୟ ଜଗନ୍ନାଥ, welcome back to my channel. ତ ଆଜି ମୁଁ ଆପଣମାନଙ୍କୁ ନେଇଯିବି ନୟାଗଡ଼ର ସବୁଠୁ ଗୋଟେ ବହୁତ ହି ବଢ଼ିଆ ଗୁପଚୁପ୍ ମିଳେ, ମାନେ କିଛି କିଛି ଜାଗାରେ ଭଲ ଗୁପଚୁପ୍ ମିଳେ। ତ ଚାଲନ୍ତୁ, ଆଜି ସବୁ ଏବେ ଯେତିକି ଭିଡ଼ିଓ ମୁଁ ବନେଇବି, ଭାବିଛି କିଛି କିଛି ଭଲ ଭଲ ଗୁପଚୁପ୍ ଏକ୍ସପ୍ଲୋର୍ କରିବା, କେଉଁଠି କେମିତି ଲାଗୁଛି ଟେଷ୍ଟ ତା'ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଇଛୁ ଓମେନ୍ସ କଲେଜ ଫ୍ରଣ୍ଟରେ ଯେଉଁଠି ଗୋଟେ ଗୁପଚୁପ୍ ବାଲା ଅଛି, ସେଇଠିକି ଆମେ ଖାଇବାକୁ ଯାଇଛୁ। ଏଇଠି ଆଗରୁ ଆମେ ବି ଆସିଥିଲୁ। ଆମେ ରିସେଣ୍ଟ ଆମେ 5-6 ଥର ଯାଇଛୁ, ବହୁତ ହି ଭଲ ଲାଗିଲା ଆମକୁ। ତ ତେଣୁକରି ଆମେ ସେଇଠିକି ଯାଉ ଖାଇବାକୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କେମିତି ସବୁ ଅଛି ଟେଷ୍ଟ। ଦେଖୁଥିବେ, ପୁରା ବହୁତ ସାରା ଭିଡ଼ ଥିଲା, ମାନେ ଏତେ ଭିଡ଼ ଥିଲା କୁହନ୍ତୁନି। ଆଉ ସବୁବେଳେ ଏଇଠି ଭିଡ଼ ଥାଏ, ମାନେ ଏପଟେ ପୁରା ମାନେ ପୁରା ରାଉଣ୍ଡ ପୁରା ଘେରିକି ଥାଆନ୍ତି। ତ ଦୁଇଟା ବ୍ୟାଚ୍ ଖାଇସାରିଲା ପରେ ଆମ ପାଳି ପଡ଼ିଲା। ତ ଏଇଠି ଦେଖନ୍ତୁ, ତାଙ୍କର ଆଳୁ ପୁରା ଫୁଲ୍ କରି ଚକଟି ଦେଲେ। ଆମେ ଯେତେବେଳେ ଫାଷ୍ଟ ଗଲୁ, ଯେତେବେଳେ ପୁରା ବହୁତ ସାରା ଗଳିଲା, ତାକୁ ସରିଗଲା। ପୁଣି ଆଉ ଥରେ ଆଳୁ ମସଲା ଆମର ତିଆରି ହେଉଛି। ଚାଲନ୍ତୁ, ମସଲା କେମିତି ତିଆରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ଆପଣ କେତେବେଳେ ଆସୁଛନ୍ତି ସନ୍ଧ୍ୟାବେଳକୁ? 7ଟା?
5ଟା ବେଳକୁ ଅଛି, 4:30, 5। ସେ କେତେ କେଉଁ ମୁହୂର୍ତ୍ତରେ ବାହାରେ ତ ଲୋକ ଖାଉଥିବେ, ସେ ବାହାରେ। ଆଉ ସିଏ ବାହାରିଲେ କାଢ଼ିବ କାଢ଼ିବ, ନହେଲେ ଲଗେଇ ଦେଇ ଛତା ସବୁ ଲଗେଇ ଦେଇ ପଳେଇବ। ଚାଠୁ ପୁରା କେଟଲି ଗରମ।
ଆଖିରେ ପଡ଼ିବ।
किसे बनना है?
पापा को बोलो। ଦେଖିବ, ସେ ଦେଖିବ।
ମୋବାଇଲ ଭିତରେ ପଶି ଖାଇବ।
ବହୁତ ସମୟ ଅପେକ୍ଷା କରିବା ପରେ ମସଲା ରେଡ଼ି ହେଲା। ତ ଏବେ ଆମେ ଲାଗିଯାଇଛୁ ଖାଇବାରେ। ତ ଚାଲନ୍ତୁ, ଆମେ ଆମର ଖାଉଛୁ, ଏନ୍ଜୟ କରୁଛୁ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.